ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେଉଁଭଳି ଭାବରେ ଟିକେଟଟାକୁ କାଟିବା ସମୟରୁ ସୁଦ୍ଧା ତାଙ୍କୁ ଆଣିଛି। ଟିକେଟ ପାଇଁ ଲେଖିଥିଲି, ଗୁଡ଼ାଏ ଅବଜେକ୍ସନ୍ ଆସିଲା, ତାକୁ କାଟି ଦେଇଥିଲେ। ପୁଣି ଯେଉଁଭଳି ଭାବରେ ମୋ ସହିତ ଯାଇ ସେ ଅନୁଭବ କରେ ବୋଲି ଯେଉଁ ଲାଇନ୍ରୁ ଗୋଟେ ଲାଇନ୍ ଆସି ସମ୍ପୂର୍ଣ୍ଣ ପରିବର୍ତ୍ତନ, ଯେଉଁଥିପାଇଁ 10,000 ଲୋକ ଥିଲେ ମଧ୍ୟ ମୁଣ୍ଡ ନଇଁ ପଡ଼ିଥିଲେ। ତେଣୁ ତାଙ୍କରି ଉଦ୍ଦେଶ୍ୟରେ ସେ ଆପଣମାନଙ୍କ ପ୍ରତି ମଧ୍ୟ ଭଲ କାଳ ବିୟୋଗ ପାଇଁ ଆମେ ସମସ୍ତେ ଦୁଃଖିତ। ମୁଁ ତାଙ୍କର ଉଦ୍ଦେଶ୍ୟରେ ଆଜି ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଗୋଟିଏ ମିନିଟ୍ ଯାହା ପ୍ରସ୍ତାବ ଦେଲେ ନୀରବ ପ୍ରାର୍ଥନା କରିବା ପାଇଁ। ନୀରବ ପ୍ରାର୍ଥନା।
ଆସିବା ବି ଆମର ବହୁତ କଟକଣା ବି ଅଛି, ଲିମିଟେସନ୍। ମୁଁ ଗୋଟେ ସତ କଥା କହିବି, ଆପଣ ଖରାପ ଭାବିବେନି ଯେ ଭାଇ ଖରାପ ଭାବୁ ଯାହା କରୁ। ଆପଣଙ୍କୁ ଆମେ ମ୍ୟୁନିସିପାଲିଟି ଗୋଟେ ଟାଉନରେ ଗୋଟେ ବିରାଟ ପ୍ରେସ୍ କ୍ଲବ ଦେଇଛୁ। ଛେଳି କୁକୁର ମୂର୍ତ୍ତିଆ ଛଡ଼ା ସେ କିଛି କାମରେ ଲାଗିପାରୁ ଜାଣିଥାନ୍ତି। ମୋତେ ଗୋଟେ ଗର୍ବ ଲାଗୁଛି, ଖୁସି ଲାଗୁଛି। ସେଠି ଜାଗା ଥାଇକି ବି ହେଇପାରୁନି, କିଏ ବସୁନାହାନ୍ତି କି ଯାଉନାହାନ୍ତି। ମ୍ୟୁନିସିପାଲିଟି ସବୁ ବିଆର କରୁଛି, ସବୁ ଷ୍ଟାଫ୍ ଦେଇ ସବୁ କରୁଛି, ହେଲା। ଭିଆଇପି ଜାଗା ସିଟି ହସ୍ପିଟାଲ ସାମ୍ନାରେ ଜାଗା ଦେବା ଆଜିକାଲି ଗଭର୍ଣ୍ଣମେଣ୍ଟ କମ୍ କଥା ଅଛି। ମତେ କହିଲେ ମୁଁ ମ୍ୟୁନିସିପାଲିଟି ଆଉ ଗାଡ଼ି କାହାକୁ ଦେବୁ, ହେଲା। କିନ୍ତୁ ଆପଣମାନଙ୍କର ଜାଗା ବାଡ଼ି କିଛି ନଥାଇ ତଳେ ବସି ଦୋକାନ ଆଗରେ ବସିକିରି ଏକତା ରକ୍ଷା କରିଛନ୍ତି, ସେଥିପାଇଁ ଧନ୍ୟବାଦ। ସେଥିପାଇଁ ମୁଁ ଆସିଛି, ନହେଲେ ଆସିନଥାନ୍ତି, ହେଲା। ଏଇ ଏକତା।